ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ମା ଇନ୍ଦ୍ରାଦେଇଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ନବମୀ ଦିନ ରାତ୍ର 8ଟାରେ ମା ଇନ୍ଦ୍ରାଣୀ ଦେବୀଙ୍କ ପୁରୁଣା ପୀଠସ୍ଥଳୀରେ ପୂଜା ଅର୍ଚ୍ଚନା ପରେ ମାଙ୍କ ପାଟଖଣ୍ଡାକୁ ସ୍ଥାନୀୟ ଇନ୍ଦ୍ରନଦୀ ଘୋଡ଼ାଘାଟ ନଈ କୂଳରୁ ପାଟଖଣ୍ଡା ଧୁଆ ଯାତ୍ରା ହୋଇଥିଲା। ପ୍ରତ୍ୟେକ ବର୍ଷ ବିଜୟା ଦଶମୀ ତିଥିରେ ଇନ୍ଦ୍ରାଣୀ ଦେବୀ ପ୍ରସିଦ୍ଧ ଛତର ଯାତ୍ରାରେ ଆଠଖଣ୍ଡ ଗାଁ 24 ଡିଗ୍ରୀର ଶ୍ରଦ୍ଧାଳୁମାନଙ୍କ ଗହଣରେ ଛତର ଯାତ୍ରା ପାଳିତ ହୋଇଥିଲା। ଇନ୍ଦ୍ରାଣୀ ମାଙ୍କ ବିଶ୍ୱାସ ଥିବାରୁ ପଡ଼ୋଶୀ ରାଜ୍ୟ ସମେତ ଓଡ଼ିଶାର ଅନେକ ଜିଲ୍ଲାରୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଜନସମାଗମ ହୋଇଥିଲା। ଦେବୀ ମା ପୁରୁଣା ପୀଠସ୍ଥଳୀରୁ ବାହାରି ସିଂହଦ୍ୱାରରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଥିଲେ। ଶ୍ରଦ୍ଧାଳୁ ଦେବୀ ମାଙ୍କଠାରେ ଶରଣ ପଡ଼ି ମନସ୍କାମନା କରିଥାନ୍ତି। ଚଳିତ ବର୍ଷ ମାଙ୍କ ଛତର ଯାତ୍ରା ମହା ଆଡ଼ମ୍ବରର ସହ ସମ୍ପନ୍ନ ହୋଇଯାଇଛି। ମାଙ୍କର ଛତର ଯାତ୍ରାରେ ମୁଖ୍ୟ ଅତିଥି ଭାବେ ବିଜେଡି ଯୁବ ନେତା ଜୟ ଢୋଲକିଆ, ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ଘସିରାମ ମାଝୀ, ପୁଷ୍ପରାଜ ନାଗ, ବିନୟ ଜୈନ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।
ରାମ ଗଲେ ବନ, ସୀତା ଗଲେ ବନ, ପଛେ ପଛେ ଗଲେ ଦିଅର ଲକ୍ଷ୍ମଣ। ଅଯୋଧ୍ୟାରେ ଭେଟ ହେଲା ରାଜନ। ପଞ୍ଚ ଥିଲେ ସେ ବର ମାଗିଦେଲେ କୈକେୟୀ ରାଣୀ, ପଞ୍ଚପରା ମାଗି କୃଷ୍ଣ।